Hello student, welcome to my YouTube channel. ତ ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଓଡ଼ିଆ ଇଚ୍ଛାଧୀନ ବୁକ୍, ଯାହାର ଆଜି ଆମେ ଆଲୋଚନା କରିବା ସାବରମତୀର ମହାମାନବର ଚରଣ ତଳେ, ଏହାର MCQ। ତ ଆମର ଫାର୍ଷ୍ଟ MCQ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ରେ ରହିଛି, ସବୁରି ମରମେ କାହାର ଜୀବନବତୀ ଜଳୁଛି? Option A Nimai, option B Shrikrishna, option C Mahatma Gandhi, option D Gautam Buddha. ଏହାର ସଠିକ୍ ଆନ୍ସର୍ ହେଉଛି ମହାତ୍ମା ଗାନ୍ଧୀ। ତ ଷ୍ଟୁଡେଣ୍ଟ, କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ା କମେଣ୍ଟ ମାଧ୍ୟମରେ ଜଣାଅ। ଆମର ସେକେଣ୍ଡ କ୍ୱେଶ୍ଚିନ୍ ରହିଛି, ପୂର୍ବ ସାଗର ତୀରକୁ ଆନ୍ଦୋଳିତ କରି କିଏ ମାନବ ପାଇଁ ପରମ କାମ୍ୟ ବିତରି ଚାଲିଥିଲେ? ଏହି କ୍ୱେଶ୍ଚିନ୍ଟି 2022ରେ ମଧ୍ୟ ଆସିଥିଲା। ଏହାର ଅପସନ୍ ଏରେ ରହିଛି ନିମାଇ, option B Ramakrishna, option C Buddha, option D Dwarkadhish. ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ନିମାଇ। ତ ପିଲାମାନେ, ଆମର ଥାର୍ଡ଼ କ୍ୱେଶ୍ଚିନ୍ ହେଉଛି, ସାବରମତୀକୁ କବିତାରେ କ'ଣ ବୋଲି ଚିହ୍ନିତ କରାଯାଇଛି? ଅପସନ୍ ଏ ପ୍ରଦେଶ, ଅପସନ୍ ବି ନଦୀ, ଅପସନ୍ ସି କୁଟୀର, ଅପସନ୍ ଡି ପାହାଡ଼। ଏଇ କ୍ୱେଶ୍ଚିନ୍ଟି 2022 ସେଟ୍ ଏରେ ଆସିଥିଲା। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି କୁଟୀର। ଆମର ନେକ୍ସଟ କ୍ୱେଶ୍ଚିନ୍, ନିଷ୍ପେଷିତର ଆସନକୁ ଗାନ୍ଧିଜୀ କ'ଣ କହିଥିଲେ? ଅପସନ୍ ଏ ଉଚ୍ଚ, ଅପସନ୍ ବି ଶାନ୍ତ, ଅପସନ୍ ସି କୁସୁମୟ, ଅପସନ୍ ଡି ସୁଷମାମୟ। ଏ କ୍ୱେଶ୍ଚିନ୍ଟି 2022 ସେଟ୍ ଏରେ ଆସିଥିଲା। ଏହାର ସଠିକ୍ ଆନ୍ସର୍ ହେଉଛି କୁସୁମୟ, ଅପସନ୍ ସି। ଆମର ନେକ୍ସଟ କ୍ୱେଶ୍ଚିନ୍, ଦୃଷଦବତୀ କାହାର ନାମ? ଅପସନ୍ ଏ ଏକ ପ୍ରଦେଶ, ଅପସନ୍ ବି ଏକ ପର୍ବତ, ଅପସନ୍ ସି ଏକ ସହର, ଅପସନ୍ ଡି ଏକ ନଦୀ। ଏହି କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ଅପସନ୍ ଡି ଏକ ନଦୀ। ଆମର ନେକ୍ସଟ କ୍ୱେଶ୍ଚିନ୍ରେ ରହିଛି, ସାବରମତୀ ଆଶ୍ରମ କେଉଁ ପ୍ରଦେଶରେ ଅବସ୍ଥିତ? Option A Maharashtra, option B Gujarat, option C Bihar, option D Odisha. ଏହି କ୍ୱେଶ୍ଚିନ୍ଟି 2019, 2018ରେ ମଧ୍ୟ ଆସିଥିଲା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଗୁଜୁରାଟ। ଆମର ନେକ୍ସଟ କ୍ୱେଶ୍ଚିନ୍, କବି ଗୋଦାବରୀଶ ମହାପାତ୍ର କେଉଁ ବିଦ୍ୟାଳୟର ଛାତ୍ର ଥିଲେ? ଅପସନ୍ ଏ ପୁରୀ ଜିଲ୍ଲା school, option B Banapur high school, option C Satyabadi ବନ ବିଦ୍ୟାଳୟ, option D Ravenshaw collegiate school. ସେହି କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ସତ୍ୟବାଦୀ ବନ ବିଦ୍ୟାଳୟ। କ୍ୱେଶ୍ଚିନ୍ ନମ୍ବର 8ରେ ଅଛି, ନିମ୍ନୋକ୍ତ କେଉଁ କବିତା ସଂକଳନଟି କବିଙ୍କର ରଚନା ନୁହେଁ? ତ ଅପସନ୍ ଏରେ କଣ୍ଟାଫୁଲ, ଅପସନ୍ ବି ପ୍ରଭାତ କୁସୁମ, ଅପସନ୍ ସି ବଙ୍କା ଓ ସିଧା, ଅପସନ୍ ଡି ଆହ୍ୱାନ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଆହ୍ୱାନ। କ୍ୱେଶ୍ଚିନ୍ ନମ୍ବର 9ରେ ଅଛି, କବିଙ୍କ ଦ୍ୱାରା ରଚିତ କେଉଁ କବିତାଟି ଓଡ଼ିଶାର ଜନମାନସରେ ସ୍ୱଦେଶ ପ୍ରୀତିର ଚିରଜାଗ୍ରତ ଆହ୍ୱାନ ସୃଷ୍ଟି କରିପାରିଥିଲା? ତ ଏହାର ଅପସନ୍ ଏରେ ଅଛି ବନ୍ଦେ ଉତ୍କଳ ଜନନୀ, ଅପସନ୍ ବି ଉଠ କଙ୍କାଳ, ଅପସନ୍ ସି ସର୍ବେଷାଂ ଜନନୀ, ଅପସନ୍ ଡି ବନ୍ଦେ ମାତରମ୍। ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ଉଠ କଙ୍କାଳ। କ୍ୱେଶ୍ଚିନ୍ ନମ୍ବର 10ରେ ରହିଛି, କବି କେଉଁ ବ୍ୟଙ୍ଗ ପତ୍ରିକାର ସମ୍ପାଦନା କରୁଥିଲେ? Option A Durmukha, option B Niakhunta, option C Niagila, option D ବ୍ୟଙ୍ଗ ସମ୍ରାଟ। ଏହାର ସଠିକ୍ ଆନ୍ସର୍ଟି ହେଉଛି ନିଆଖୁଣ୍ଟା। ତ ଷ୍ଟୁଡେଣ୍ଟ, ଆମର ନେକ୍ସଟ କ୍ୱେଶ୍ଚିନ୍, ଆଲୋଚ୍ୟ କବିତା ସାବରମତୀର ମହାମାନବର ଚରଣ ତଳେ କବିଙ୍କର କେଉଁ କବିତା ସଂକଳନରୁ ଗୃହୀତ? ଅପସନ୍ ଏରେ ରହିଛି ହେ ମୋର କଲମ, ଅପସନ୍ ବି କଣ୍ଟାଫୁଲ, ଅପସନ୍ ସି ପ୍ରଭାତ କୁସୁମ, ଅପସନ୍ ଡି ଉଠ କଙ୍କାଳ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ହେ ମୋର କଲମ। ନେକ୍ସଟ କ୍ୱେଶ୍ଚିନ୍, ସାରସ୍ୱତ ଶିଳ୍ପୀ ଗୋଦାବରୀଶ ମହାପାତ୍ର କେଉଁ ସାହିତ୍ୟ ଆଦର୍ଶ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ? ଅପସନ୍ ଏ ସବୁଜ ଯୁଗ, ଅପସନ୍ ବି ସତ୍ୟବାଦୀ ଆଦର୍ଶ, ଅପସନ୍ ସି ରାଧାନାଥ ଯୁଗ, ଅପସନ୍ ଡି ପ୍ରଗତିବାଦୀ ଆଦର୍ଶ। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ସତ୍ୟବାଦୀ ଆଦର୍ଶ। କ୍ୱେଶ୍ଚିନ୍ ନମ୍ବର 13 ରହିଛି, ସାବରମତୀ କାହାର ନାମ? ଅପସନ୍ ଏ ନଦୀର, ଅପସନ୍ ବି ପାହାଡ଼ର, ଅପସନ୍ ସି ପ୍ରଦେଶର, ଅପସନ୍ ଡି ପୁଷ୍କରିଣୀର। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଏକ ନଦୀର। କ୍ୱେଶ୍ଚିନ୍ ନମ୍ବର 14ରେ ରହିଛି, କବିତାରେ ମହାମାନବ ବୋଲି କାହାକୁ କୁହାଯାଇଛି? Option A Nehru, option B Mahatma Gandhi, option C Sardar Patel, option D Lokmanya Tilak. ତ ପିଲାମାନେ, ଏହାର ସଠିକ୍ ଆନ୍ସର୍ଟି ହେଉଛି option B Mahatma Gandhi. Next question, Kapilavastu ତ୍ୟାଗ କରି କିଏ ଭିକ୍ଷୁକର ଜୀବନକୁ ଆଦରି ନେଇଥିଲେ? Option A Mahavir, option B Gautam Buddha, option C Ashoka, option D Bimbisara. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଗୌତମ ବୁଦ୍ଧ। ନେକ୍ସଟ କ୍ୱେଶ୍ଚିନ୍ରେ ଅଛି ଆମର, ନିମାଇ କିଏ? Option A Ramakrishna Paramahansa, option B Vivekananda, option C Shri Chaitanya, option D Ramanuj. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଶ୍ରୀ ଚୈତନ୍ୟ। କ୍ୱେଶ୍ଚିନ୍ ନମ୍ବର 17, କିଏ ଭକ୍ତି ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ? Option A Shri Chaitanya, option B Jagannath Das, option C Balaram Das, option D Sarala Das. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଶ୍ରୀ ଚୈତନ୍ୟ।
ଆମର ନେକ୍ସଟ କ୍ୱେଶ୍ଚିନ୍ରେ ରହିଛି, ମାନବର ମୁକ୍ତି ଲାଗି କାର୍ଯ୍ୟ କରିଥିବା କେଉଁ ମହାମନୀଷୀ ବିଷୟରେ କବିତାରେ ଉଲ୍ଲେଖ ନାହିଁ? Option A Shri Chaitanya, option B Gandhiji, option C Gautam Buddha, option D Vivekananda. ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ବିବେକାନନ୍ଦ। ଆମର ନେକ୍ସଟ କ୍ୱେଶ୍ଚିନ୍, ଗାନ୍ଧିଜୀଙ୍କ ପ୍ରଭାବରେ ଦୃଷଦ୍ବତୀ କ'ଣ ପାଲଟିଗଲା? Option A Godavari, option B Kaveri, option C Krishna, option D Sabarmati. ଏହାର ସଠିକ୍ ଆନ୍ସର୍ ଅପସନ୍ ଡି ସାବରମତୀ। ତାପରେ ଆମର ରହିଛି, କୋଟି ଗରିବର ଅଶ୍ରୁକୁ ଗାନ୍ଧୀ କ'ଣ କଲେ? ଅପସନ୍ ଏରେ ରହିଛି କଟି ମେଖଳା, ଅପସନ୍ ବି କଣ୍ଠମାଳା, ଅପସନ୍ ସି ଲଲାଟ ତିଳକ, ଅପସନ୍ ଡି ଶିରଧାର୍ଯ୍ୟ। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି କଣ୍ଠମାଳା।